ସାଙ୍ଗମାନେ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ତ ଏବେ 5:30 ହେଲାଣି। ମୁଁ ପୁଅକୁ ଯାଇଥିଲି ଟ୍ୟୁସନ୍ ଛାଡ଼ିବାକୁ। ଟ୍ୟୁସନ୍ ଛାଡ଼ିକି ଏବେ ଆସିଲି, ମାନେ ଫେରୁଛି ଘରକୁ। ଆଉ ବାଟରେ କ୍ଷୀର ଟିକେ ନେଇଯିବା, ଚା ଫା କରିବାକୁ ନାହିଁ। ଆଉ ମୁଁ ପଇସା ବି ନେଇକି ଆସିଛି। ବର୍ଷା ହେଉଛି ଟିକେ ଟିକେ, ଜୋରେ ବି ହେଉନି। ଚାଲନ୍ତୁ, ନେଇକି ଏଠୁ ଯିବା। କ୍ଷୀର ହେରିକା ସବୁ ନେଇକି ଯିବା, ଚା ହେବ। ରାତିରେ ରୁଟି କ୍ଷୀର ଖାଇବେ। ଚାଲନ୍ତୁ, ମୁଁ ଘରେ ପହଞ୍ଚେ।
ଶୁଭ ସକାଳ। ସକାଳୁ ସକାଳୁ ଉଠିଗଲୁ ଆମେ, ବାପ ଛୁଆ ସବୁ ଉଠିଗଲୁ। ବର୍ତ୍ତମାନ ପ୍ରିନ୍ସ ଆଜି ବହୁତ ବେଳାରେ ଉଠି ଯାଇଛି। ପ୍ରିନ୍ସ, ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ। Good morning. Brush କରିଦେଲାଣି ପ୍ରିନ୍ସ, ସେଠି ବ୍ରସ୍ କରୁଛି। ଲାଡୁ ଏଠି ତାର ବ୍ରସ୍ କରିକି ଧରୁଛି। ଲାଡୁ କହୁଛି ତାକୁ ଦେଖିଲେ ପୁଅ କୁଆଡ଼େ ଯାଉଛି। ହଁ, ଲାଡିଲି ବି ଉଠିକି ବସି ଯାଇଛି ବ୍ରସ୍ କରିବାକୁ ଭାବିଲି। ବ୍ରସ୍ କରିବ, ବ୍ରସ୍ କରିବ। ନିଦ ଭାଙ୍ଗିଗଲାଣି। ହଁ, ଏଇଠି। ଲାଡିଲି, ବ୍ରସ୍ କରିବ? ନିଦ ଭାଙ୍ଗିଗଲା? ହଁ, ନିଦ ଭାଙ୍ଗିଲା, ନିଦ ଭାଙ୍ଗିଲା, ନିଦ ଭାଙ୍ଗିଲା ସମସ୍ତଙ୍କର। ଆଉ ତା ମାମା ଯାଇଛନ୍ତି ବାଥରୁମ୍। ମାମା ବାଥରୁମ୍ରେ। ସକାଳୁ ସକାଳୁ ମୁଁ ଯାଇ ଉଠିକି ଦୋକାନ ଖୋଲି ସାରିଲିଣି। ଦୋକାନ ଖୋଲିକି ଫାଷ୍ଟ ଫାଷ୍ଟ ପୁରା ମର୍ଣ୍ଣିଂରେ ପୁରା ମାଛ ଆଣିବି ସାରିଲିଣି, ଭାକୁର ମାଛ। ଆଜି ଭାକୁର ମାଛ ଝୋଳ ହେବ। ଆଜି ରବିବାର, ପିଲାମାନେ ବି ବହୁତ ବେଳାରେ ଉଠିଗଲେଣି। ବାବି, ବାବି, କ'ଣ ଖୋଜୁଛ? କ'ଣ ଖୋଜୁଛ? ନିଦ ଭାଙ୍ଗିନି ମାମାର, ନିଦ ଭାଙ୍ଗିନି। ପ୍ରିନ୍ସ, ଶୀଘ୍ର ବ୍ରସ୍ କରିକି ମୁହଁ ଧୁଅ, ଶୀଘ୍ର ବ୍ରସ୍ କରିକି ମୁହଁ ଧୁଅ, ହେଲା। ସଇଲା ଗଲା କୁଆଡ଼େ? ପୁଅ କୁଆଡ଼େ ଗଲା? ସାନ କୁଆଡ଼େ ଗଲା? ହଁ, ସାନ କୁଆଡ଼େ ଗଲା? ସେ ମାଗୁଛି, ସେ ତ ମାଗୁଛି, ଏଇଟା ମାଗୁଛି। ନିଦ ଭାଙ୍ଗ ଆଜି, ନିଦ ଭାଙ୍ଗୁନ, ନିଦ ଭାଙ୍ଗ। ଇଲି କହିଦେଲ ଗୁଡ୍ ମର୍ଣ୍ଣିଂ, କହିଦେଲ ସାଙ୍ଗମାନଙ୍କୁ, କହିଦେଲ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ, କହିଦେଲ ଗୁଡ୍ ମର୍ଣ୍ଣିଂ, କହିଦିଅ ଭେରି ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠି ଯାଇଛି। ବ୍ରସ୍ କରିସାରିଲ ତିନି ଜଣ? ଏଇ ତିନି ଜଣ ବ୍ରସ୍ କରିସାରିଲ ନା ନାଇଁ? ଶୀଘ୍ର ବ୍ରସ୍ କର ପ୍ଲିଜ୍। ସେଗୁଡ଼ା ପାଟିରେ ପୁରା ନା, ପାଟିରେ ତାକୁ ଜମା ପୁରାଅ ନା। ଆରେ ଆଦିଲୁ। ଏ ମା, କାଇଁ ଦୁଷ୍ଟାମି କଲୁ?
ଭାତ ଆମର ବସିଯାଇଛି। ଏଠି ମାଛ ତରକାରୀ କରି ମାଛ ଭଜା ଯାଇଛି। ଆଜି ପ୍ରିନ୍ସ ବାବା ଭାଜି ଦେଇଛନ୍ତି। ପଖାଳ ବି ଆମେ ଖାଇସାରିଲୁ। କଲରା ଆଳୁ ସିଝିଥିଲା, କଲରା ଆଳୁ ସିଝିଥିଲା, ଆଉ ଏତିକି ଅଛି। ମାଛ ଭଜା ପକେଇ ଖାଇ ଦେଇଛୁ। ଏବେ ଆଳୁ ଟମାଟର ପକେଇକି ମାଛ ତରକାରୀ କରିବି। ସୋରିଷ ମସଲା ହେବ। ମାଛ ଭାଜିଦେବା, ମାଛ ତରକାରୀ କରିଦେବା। ଟାଇମ୍ ହେଲାଣି ରାଇଟ୍ 11ଟା। ମାଛ ତରକାରୀ କରିଦେବା। ଛୁଆ ବି ଖାଇସାରିଲେଣି, ଖାଲି ସିଝାଟା ବସିବ, ସିଝାଟା ହେଇନି। ମାଛଟା ଯୋଗାଡ଼ ଦେଇକି ମାନେ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ଏପଟୁ ଷ୍ଟାର୍ଟ କରୁଛି। ତ ସିଏ ସକାଳୁ ଷ୍ଟାର୍ଟ କରିଦେଇଥିଲେ ଭିଡ଼ିଓଟା, ଆଉ ମୁଁ ଏବେ ଷ୍ଟାର୍ଟ କରୁଛି। ତ ଏବେ ମୁଁ ମାଛ ତରକାରୀ ପାଇଁ ମାଛ ମାନେ ଆଳୁ ଭାଜିଛି, ମାଛ ସିଏ ଭାଜି ଦେଇଛନ୍ତି। ଆଉ ପଖାଳ ବି ଖିଆ ସରିଲାଣି, ସବୁ କିଛି ସରିଲାଣି। ଏବେ ମୁଁ ଆଳୁ ଭାଜୁଛି। ଆଳୁ ଭାଜି ଦେଇକିରି ମାଛ ତରକାରୀ କରିଦେବି ଆଉ ଛୁଆଙ୍କ ସିଝା ବସେଇବି। ମାଛଟା ଯୋଗାଡ଼ ଦେଇକି ସିଝାଟା ଛୁଆଙ୍କ ପାଇଁ ବସେଇଦେବି, କାହିଁକିନା ଏତେ ଜାଗା ବି ନାହିଁ। ଗୋଟେ ଗୋଟେ ଭାତ ବଳିଛି ଆଉ ଗୋଟେ ଗୋଟେ ମାଛ ତରକାରୀ ପାଇଁ ଯୋଗାଡ଼ୁଛି। ଭାତଟା ହେଇ ଆସିଲାଣି, ଆଉ ଟିକେ ଟିକେ ହେଇ ଆସିଲାଣି। ଆଉ ଟିକେ ଟିକେ ହେଇସାରିଲା ପରେ ମାଛଟା ସିଝାଟା ବସେଇଦେବି ଛୁଆଙ୍କର, ଛୁଆ ଖାଇବେ। ଆଉ ପ୍ରିନ୍ସ ତାର ପଢ଼ୁଛି, ପ୍ରିନ୍ସ ବାବା ତାକୁ ପଢ଼ଉଛନ୍ତି। ମୁଁ ଇଆଡ଼େ ରୋଷେଇବାସ କରୁଛି। ଛୁଆ ତାଙ୍କର ଜେଜେମାଙ୍କ ପାଖରେ ଖେଳୁଛନ୍ତି ଆଉ ଏପଟ ସେପଟ ବି ହେଉଛନ୍ତି, ଏ ଘର ଟିକେ ସେ ଘର ଟିକେ ହେଉଛନ୍ତି ସବୁ। ପାଗଟା କେମିତି ଦେଇଛି, ମାନେ ମେଘ ମେଘ ପାଗଟା ଦେଇଛି, କିନ୍ତୁ ଗୁଳୁଗୁଳି ତ ବହୁତ ଜୋରରେ ହେଉଛି। ଆଉ ସବୁବେଳେ ତ ଭିଡ଼ିଓ କରି ହେଉନି, ଏମିତି ଛୁଆଙ୍କ ହଇରାଣ କରୁଛନ୍ତି। ଯାହାର ଟୁଇନ୍ସ ବେବି, ମାନେ ତିନିଟା ଛୁଆ ଥିବ, ସେ ଜାଣିଥିବେ ହଇରାଣ କେତେ ହୁଅନ୍ତି ଘରେ। ସବୁ କାମ କଲା, ଛୁଆଙ୍କ କାମ, ଘର କାମ କଲା, କେତେ ହଇରାଣ। ସେଥିରେ ପୁଣି ଭିଡ଼ିଓ କରାହେଉଛି ସବୁବେଳେ, ସେଥିପାଇଁ କରି ହେଉନି। ଯେତିକି ଯେତେବେଳେ ବି ଇଚ୍ଛା ହେଉଛି କରିଦେଉଛୁ ଏମିତି। ତ ମୁଁ ଗୋଟେ ଭିଡ଼ିଓ, ମାନେ ଶୁକ୍ରବାର ଦିନ ଗୋଟେ ଭିଡ଼ିଓ କରିଥିଲି, ସେଇଟା ଛାଡ଼ିଥିଲି, କିନ୍ତୁ ସେଇଟା କ'ଣ ପାଇଁ ଡିଲିଟ୍ ହେଇଯାଇଥିଲା ମୁଁ ଜାଣିନି। ପୁଣି ସେଇଟା ମୁଁ ପକେଇଥିଲି। ଆଉ ସେଇଥିରେ କାମ ଦେଲା। ସୋରିଷ ମସଲା ଦେଇକି ହେବ ମାଛ ତରକାରୀ। ସୋରିଷ ମସଲା ପକା ହେଇଛି। ସୋରିଷ ମସଲା ମାଛ ତରକାରୀ ଟମାଟୋ ପଡ଼ିବ, ଆମ୍ବୁଲ ପଡ଼ିବନି, କାହିଁକିନା ଯେହେତୁ ଆମର ଦୋକାନ ଅଛି, ଟମାଟୋଟା ମେଞ୍ଚେ ଆସୁଛି, ପଚି ଯାଉଛି ରଖିଦେଲା ମାତ୍ରେ। ସେଥିପାଇଁ ଟମାଟୋ ପଡ଼ିକି ହେବ, ଆମ୍ବୁଲ ପଡ଼ିବନି। ଚାଲନ୍ତୁ ରୋଷେଇ ସାରିଦେବା, ରୋଷେଇବାସ ସାରିଦେବା। ସାରି ଦେଇକି ଆପଣମାନଙ୍କୁ ଦେଖାଉଛି। ମୋ ମାଛ ତରକାରୀ ଏବେ ଚାଲିଛି। ସୋରିଷ ମସଲା କିନ୍ତୁ ତାକୁ ଏମିତି ଏମିତି ଟିକେ କଷେଇ କଲେ ଭଲ ଲାଗେ। ଛୁଆଙ୍କର ଏଠି ନେଇଯାଇଛି, ସିଝେଇବି ଗାଜର, ବିଟ୍, କନ୍ଦମୂଳ, ଭଣ୍ଡା। ହଁ, ଲୋକ ସବୁ କୁହନ୍ତି ସୋରିଷ ମସଲା କଷେଇଲେ ପିତୁଳିଆ ଲାଗେ। ବାଗେଇକି କଷେଇବେ, ପିତୁଳିଆ ଜମା ବି ଲାଗିବନି। ଏମିତି ଟିକେ ଜଷ୍ଟ ଟିକେ ବେଶୀକି ତେଲ ଥିବ ଆଉ ସୋରିଷ ଭାଗ ଟିକେ କମ୍ ଦେଇଥିବେ, ମାନେ ଦେଖିକିରି ସୋରିଷ ଜିରା ଭାଗ ମାପରେ ଦେଇଥିବେ, ପିତୁଳିଆ ଲାଗିବନି। ମୋର ହେଇଗଲାଣି, ମୁଁ ଏବେ ପାଣି ଦେଇଦେବି। ଦେବା ପାଣି। ପାଣି ଦିଆଗଲା। ଆଳୁ ତ ସିଝି ଆସିଛି ଅଲରେଡ଼ି, ଟିକେ ଖାଲି ଫୁଟିବ, ତାହେଲେ ମାଛ ପକାଇଦେବା। ଆଳୁ ସିଝି ଯାଇଛି ପୁରା। ଆଉ ଜଷ୍ଟ ଟିକେ ଦେଇଦେବା ପାଣି। ଜଷ୍ଟ ଟିକେ ଏତିକି ହେଇଯିବ, ଆଳୁ ସିଝିବ, ହେଇଗଲା। ଚାଲନ୍ତୁ, ମାଛ ପକାଇଲା ବେଳେ ଆପଣମାନଙ୍କୁ ଦେଖେଇବି।
ଫ୍ରେଣ୍ଡ, ସାଙ୍ଗମାନେ, ଚାଲନ୍ତୁ ଟିକେ ଟିଫିନ୍ କରିବା। ବ୍ରେଡ଼୍ ନେଇ ଆସିଛି, ବ୍ରେଡ଼୍, ଏଗ୍ ବ୍ରେଡ଼୍ କରିବା ଟିଫିନ୍। ହାଏ ଫ୍ରେଣ୍ଡ, ଚାଲ ଏଗ୍ ବ୍ରେଡ଼୍ କରିବା। ଏଗ୍ ବ୍ରେଡ଼୍ ପାଇଁ ଏଗ୍ ପଳେଇ ଆସିଛି, ବ୍ରେଡ଼୍ ବି ପଳେଇ ଆସିଛି। ବ୍ରେଡ଼୍ ବର୍ତ୍ତମାନ ସେକା ଆରମ୍ଭ ହେଇଗଲା। ମାଖାନା ତ ନାହିଁ ଆମ ପାଖରେ, ଆମେ ରିଫାଇନରେ ୟୁଜ୍ କରିବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବର କରିବେ।
ଗରମ ଲାଗୁଛି, ଚାଲ ରୁମ୍ ପଳେଇବା।
ହଁ, ଗରମ ଲାଗୁଛି, ସେଠି ଏସିରେ ବସ, ମୁଁ ଏଠି କରିକି ନେଇକି ଯାଉଛି। ବେକାରିଆ ଲୋକ। ଏସିଟା ଲଗେଇ ଦିଅ। ଏ ଖୋଳ ଭିତରେ କାହିଁ ରଖିଛ? ଆମ ପୁରୁଣା ହେଇଯାଉଛି ଖୋଳ ଭିତରେ ବାହାରିଲେ। ନୂଆ ଏସିଟା ଖୋଳ ଭିତରେ ବାହାର କରିକି ଲଗେଇ ଦଉନ। ଯାହାର ଡିମାଣ୍ଡ ଥିଲା ସିଏ ଲଗେଇବେ ନା ମୁଁ ଲଗେଇବି?
ଅଣ୍ଡା ପାଉଁରୁଟି ହେଇସାରିଲାଣି ଦୁଇଟା, ଏବେ ଦୁଇ ଭାରି ଆଉ ଗୋଟେ ଭାରି। ତେଲଟା କୋଉ ପଟେ ପକଉଛ?
କୋଉ ହାତରେ? ଡାହାଣ ହାତ ନା? ସେ ତ ଆଇଁଷ, ସେ ତ ଗଲା ସେ ତେଲଟା। ତା ପୂର୍ବରୁ ଆଇଁଷ ହେଇନଥିଲା।
ଆଇଁଷ ହବ, ଏଠି କାମ ସେଇଆ ହବ ଆଉ ଆଇଁଷ କାମ।
ନା, ଆମେ ତ ପୁଣି ସବୁ କରୁଛୁ, ଆଇଁଷ ଫାଇଁଷ ହଉନି। କେମିତି ଲାଗୁଛି? ଭଲ ହେଇଛି? ଟେଷ୍ଟ ଲାଗୁଛି? ହୁଁ, ଏଠି ବଇଛନ୍ତି।
ଏଠି ନେଇ ଜାଗା ନେଇଯାଅ, ଗୋଟେ ଜାଗା ନେଇଯାଅ।
ବନା ହଉଛି। ଯେତେବେଳେ ଖାଇବ। ଚାଲନ୍ତୁ। ଏବେ ମୁଁ ଖାଉଛି, ସିଏ ତାଙ୍କର କରୁଛନ୍ତି। ମୋତେ କହିଲେ ନିଅ, ତମେ ଗରମ ଗରମ ଖାଇଦିଅ। ଖାଉଛି। ଲାଡି ଲାଡି ବଇଚା। ହଁ, ଏଠି କରୁଛନ୍ତି। ଆହୁରି ବନେଇକି କହିଲା। ହଁ, ଦଉଛି ଲୋ, ଦଉଛି ଦଉଛି। ନା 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 ନା, ତ ନା, ଏଇଟା ଖାଇବୁ। ହଁ, ହଉ, ଦଉଛି ଏଇଟା।
ଆଉ କୋଉଦିନ ତତେ କହିବୁ ଖାଇବୁ ଖାଇବାଟା ଖାଇବାର ନାହିଁ ତ କହୁଥିଲ କାହିଁକି? ହଁ, କହୁଥିଲ କାହିଁକି?
କେମିତି ଅଛି? ସୁପର ସୁପର ହେଇଛି। ବାବା, କେମିତି ହେଇଛି? ଓ, ଲଙ୍କାଟା ଥିଲା ଲୋ, ମୋ ପୁଅକୁ ଦେଇଥିଲି।
ଏଇଟା ସାଦାଟା।
ଆରେ, ପଡ଼ିଗଲା।
ମୁହଁ ମୋଡ଼ିଦେଲୁ, ମୁଁ ଦେଇଦେଲି ଆଉ।
ନେ। ଏଠି ଲାଡୁଲି ଲାଡୁଲି ଖେଳୁଛନ୍ତି ସନ୍ଧ୍ୟାବେଳେ। ନା, ଖେଳ ଚାଲିଛି। ହଁ, ସାରିକି କାମ ସାରିକି ମୁଁ ମୋର ଏଇଠି ବସିଛି। ଘର ଓଳା ଓଳି ଆଉ ବ୍ରେଡ଼୍ ପାଉଁରୁଟି ତ ଖାଇକିରି ସେ ତାଙ୍କର ଯାଇଛନ୍ତି ଦୋକାନ କାମରେ, କ'ଣ ବାହାରକୁ ମାଲ ଆଣିବାକୁ। ଆଉ ପ୍ରିନ୍ସ ତା ସେ ଘରେ, ଯେହେତୁ ରବିବାର ଟ୍ୟୁସନ୍ ଯାଇନି, ସେ ଘରେ ତାର ମାଆଙ୍କ ରୁମ୍ରେ ଖେଳୁଛି। ମୁଁ ଏଠି ଛୁଆ ଦୁଇ ଜଣ ଜଗିଛି। କିଛି ଏବେ ତ ଆଉ କାମ ନାହିଁ, ଖାଲି ଯାହା ସଞ୍ଜ ଦିଆହେବ, ମାମା ତାଙ୍କର ଦେବେ, ସଞ୍ଜ ଦେବେ। ମୁଁ ମୋର ଏଇଠି ବସିଛି, ଛୁଆଙ୍କୁ ଜଗିଛି। ତାହେଲେ ସେ ଦୁଷ୍ଟ ହେଉଛି ପଡ଼ିବ। ନଙ୍ଗୁ ଯେହେତୁ ହେଇଛି, ମୁଁ ଭିଡ଼ିଓ କରିପାରୁନି। କ'ଣ ପଡ଼ିଗଲୁ? ହଁ।